ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଶ୍ରୀମତୀ ପ୍ରଭାତୀରାଣୀ ମହାନ୍ତି ମୋର ସ୍ୱରଚିତ କବିତା ପବିତ୍ର ରାଧାଷ୍ଟମୀ ପାଇଁ ଏହି କବିତାଟିକୁ ମୁଁ ଗାଇବାକୁ ଯାଉଛି। କବିତାର ଶୀର୍ଷକ ଶ୍ରୀ ରାଧା। ଶାଶ୍ୱତ ପ୍ରେମର ପୁଣ୍ୟ ନିର୍ଝରିଣୀ ତୁମେ ପରା ରାଧାରାଣୀ। ଗୋପର ଦାଣ୍ଡରେ ଧୂଳି ମାଟି ଗାଏ ତୁମ ପ୍ରେମର କାହାଣୀ। ଭାଦ୍ରବ ମାସର ଶୁକ୍ଳପକ୍ଷ ତିଥି ଅଷ୍ଟମୀରେ ତୁମ ଜନ୍ମ। ରାଧା ଆଉ କୃଷ୍ଣ ଏକ ଭିନ୍ନ, ନାହିଁ କିଛି ଭିନ୍ନ ଭିନ୍ନ। ଯାହା ଲାଗି ଦିନେ ଯମୁନା ଉଛୁଳେ କଦମ୍ବରେ ଫୁଟେ ଫୁଲ। ରାଧା କୃଷ୍ଣ ରାଧା କୃଷ୍ଣର ମହିମା ଅଟେ ତ ମୂଲ ମୂଲ। ସହସ୍ର କଣାରେ ମାଠିଆରେ ଜଳ ଭରି ଯେ ହୋଇଲେ ସତୀ। ବୃଷଭାନୁସୁତା ଚନ୍ଦ୍ରସେନା ପତ୍ନୀ କଳା କାହ୍ନୁଙ୍କର କୀର୍ତ୍ତି। ଗାଈ ଗୋଠଙ୍କର ବାହୁଡ଼ାରେ ଏବେ ଶୁଭୁଛି ବଇଁଶୀ ସୁର। ପାଣି ଆଣିବାକୁ ଯମୁନାକୁ ରାଧା ଏବେ ହୁଏ ତରବର। ନୀଳବର୍ଣ୍ଣ ନୀଳ କାନ୍ତି ଯା ଶରୀର ବିଶ୍ୱଭୁବନକୁ ମୋହେ। ଅଧା ରାଧା ଅଧା କୃଷ୍ଣ ପ୍ରେମ ରସ ପ୍ରେମର କାହାଣୀ ଗାଏ। ବୃନ୍ଦାବନ ଏବେ ରାଧାର ପାଉଁଜି ଝୁମୁରୁ ଝୁମୁରୁ ଶୁଭେ। ସେ ଦିବ୍ୟ ପରଶେ ପବିତ୍ର ସେ ଧାମ ଅମୃତ ପରଶ ଲଭେ। ବିମୋହିତ କରେ ସାରା ବିଶ୍ୱକୁ ଚମକେ ଗୋପ ଭୁବନ। କଳା କାହ୍ନୁ ସାଥେ ରାଇ କିଶୋରୀଙ୍କ ହୁଏ ଶୁଭ ଆଗମନ। ଶ୍ରୀପୟର ଧୂଳି ମଥା ପରେ ବୋଳି ଧନ୍ୟ ହେଉ ଏ ଜୀବନ। ରାଧାକୃଷ୍ଣମୟ ଦିଶୁ ଏ ମରତ ଶୁଭୁ ବଇଁଶୀର ସ୍ୱନ, ଶୁଭୁ ବଇଁଶୀର ସ୍ୱନ, ଶୁଭୁ ବଇଁଶୀର ସ୍ୱନ। ଜୟ ଜଗନ୍ନାଥ।